ନନ୍ଦୀ ବାହନ ଶେଷଭୂଷଣ ଭୂଷିତಂ ଭସ୍ମଲେପନ ଚର୍ମଧାରଣ ସୂର୍ଯ୍ୟଦାହନ ଦାହିତಂ ପଞ୍ଚ ଆନନ କାମମର୍ଦନ ଯୋଗ ସାଧନ ସାଧିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର ସେଇ ଦିବ୍ୟ ଲୀଳା ଶ୍ରବଣ କରୁଛେ। ମା ସତୀ ପହଞ୍ଚି ଯାଇଛନ୍ତି ଦକ୍ଷଙ୍କର ଯଜ୍ଞରେ ଏବଂ ଦକ୍ଷ ଯଜ୍ଞର ଯେଉଁ ଆୟୋଜନ ଦେଖିଛନ୍ତି, ସେଠି ଭଗବାନ ସଦାଶିବଙ୍କର ସ୍ଥାନ ନାହିଁ, ସେଥିପାଇଁ କ୍ରୋଧିତ ହୋଇଛନ୍ତି। ବାପାଙ୍କୁ ବୁଝେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି କଥା ସେଠି କାମ କରିନାହିଁ, ସେତେବେଳେ ସେଠି ଖୁବ୍ ଜୋରରେ ରାଗି ଯାଇଛନ୍ତି ମା ସତୀ। ଏବଂ ଶାସ୍ତ୍ର କହେ ଉତ୍ତର ଦିଗକୁ ମୁହଁ କରି ମା ସତୀ ବସି ଯାଇଛନ୍ତି ଏବଂ ନିଜେ ଯୋଗ ଅଗ୍ନିରେ ନିଜର ଯୋଗ ଶକ୍ତି ଦ୍ୱାରା ଅନ୍ତର ଭିତରେ, ଦେହ ଭିତରେ ଏକ ଅଗ୍ନିକୁ ପ୍ରଜ୍ୱଳିତ କରିଛନ୍ତି, ଏକ ଅଗ୍ନିକୁ ଜାଗ୍ରତ କରିଛନ୍ତି। ଏବଂ ସେଇ ଯୋଗ ଅଗ୍ନିରେ ଧୀରେ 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 ମାଙ୍କର ସମଗ୍ର ଶରୀର ଜଳିବାର ଆରମ୍ଭ ହେଇଛି। ଏବଂ ରାମଚରିତ ମାନସରେ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ କହିଛନ୍ତି, ସତୀ ମରତ ଶିବ ସନ ବର ମାଗା, ଜନମ ଜନମ ଶିବପଦ ଅନୁରାଗା। ଯେତେବେଳେ ମା ଜଳି ଯାଉଛନ୍ତି, ସେତେବେଳେ ଧ୍ୟାନ ଭିତରେ, ସେତେବେଳେ ମନ ଭିତରେ କେବଳ ଗୋଟିଏ ମାତ୍ର କଥା ତାଙ୍କ ଆଖିକୁ ଦେଖାଯାଉଛି, ସେ ହେଉଛନ୍ତି ଭଗବାନ ସଦାଶିବ। ଏବଂ ଭଗବାନ ସଦାଶିବଙ୍କର ସେଇ କଥା ରୂପକୁ ସ୍ମରଣ କରି ଭଗବାନ ସଦାଶିବଙ୍କୁ ଅନ୍ତର ଭିତରେ ବସେଇ ଗୋଟିଏ ମାତ୍ର ବର ମାଗିଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ମୋତେ ଆପଣ ଏଇ ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କ ଚରଣ ତଳେ ଆଶ୍ରିତ ହେଇ ଏଇ ବର ମାଗୁଛି, ମୋତେ ଏତିକି ଦିଅନ୍ତୁ ଯେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୁଁ ଏ ସଂସାର ଭିତରେ ଯେତେ ଥର ଜନ୍ମ ହୁଏ, ପ୍ରତ୍ୟେକ ଜନ୍ମରେ ମୋତେ ସଦାଶିବଙ୍କର ଅର୍ଦ୍ଧାଙ୍ଗିନୀ ହେବାର ସୌଭାଗ୍ୟ ମିଳୁ। ଯଜ୍ଞସ୍ଥଳରେ ସମସ୍ତ ଦେବତାମାନେ ଦେଖୁଛନ୍ତି, ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି ମା ସତୀଙ୍କୁ। ମା ସତୀଙ୍କ ଶରୀର ଧୀରେ ଧୀରେ ଜଳିବା ଆରମ୍ଭ ହେଇଛି ଏବଂ ଯେଉଁ ଯଜ୍ଞ ଅଗ୍ନି ସେଠି ଜଳୁଥିଲା, ସେଇଭଳି ଭାବରେ ମା ସତୀ ମଧ୍ୟ ଜଳିବାକୁ ଆରମ୍ଭ କରିଛନ୍ତି ଏବଂ ସମଗ୍ର ଶରୀରକୁ ଯୋଗ ଅଗ୍ନିରେ ଭସ୍ମୀଭୂତ କରିଦେଇଛନ୍ତି। ଏବଂ ମା ସେଠି ଭସ୍ମ ହେଇ ପଡ଼ିଯାଇଛନ୍ତି, ମାଙ୍କର ଶରୀର ସେଠି ଭସ୍ମୀଭୂତ ହେଇଯାଇଛି। ଏ କଥା ଯେତେବେଳେ ସମସ୍ତ ଶିବଗଣମାନେ ଯାଇଥିଲେ, ତାଙ୍କ ସହିତ ସମସ୍ତ ପାର୍ଷଦମାନେ, ଭଗବାନ ସଦାଶିବଙ୍କର ପାର୍ଷଦମାନେ ଯାଇଥିଲେ। ଆପଣମାନଙ୍କୁ କହିଥିଲି ଆଉ ଟିକେ ପୂର୍ବରୁ, ମା ଏକ ପଟୁଆରରେ ଯାଇଥିଲେ ଏବଂ ସମସ୍ତ ଶିବଗଣ ଏବଂ ପାର୍ଷଦମାନଙ୍କୁ ସେ ତାଙ୍କ ସାଙ୍ଗରେ ପଠାଇଥିଲେ। ସେମାନେ ଏକଥା ଦେଖି ନନ୍ଦୀଙ୍କ ସମେତ ସମସ୍ତେ ଅତ୍ୟନ୍ତ କ୍ରୋଧିତ ହୋଇଯାଇଛନ୍ତି ଏବଂ ସେଇ ଯଜ୍ଞସ୍ଥଳକୁ ଆକ୍ରମଣ କରିବା ପାଇଁ ବାହାରି ଆସିଛନ୍ତି ଏବଂ ଦକ୍ଷ ପ୍ରଜାପତିଙ୍କୁ ବାରମ୍ବାର ସମସ୍ତେ ଧିକ୍କାର କରୁଛନ୍ତି। ସମସ୍ତ ଦେବତାମାନେ ସେଠି ତଟସ୍ଥ ହୋଇ ରହିଯାଇଛନ୍ତି। ଭୃଗୁ ଋଷି ସେ ଯଜ୍ଞରେ ଆହୁତି ପ୍ରଦାନ କରୁଥିଲେ ଏବଂ ସେ ଆହୁତି ଦ୍ୱାରା ସେ ଯଜ୍ଞରୁ ଗୁଡ଼ିଏ ବଳବାନ ପୁରୁଷ ସୃଷ୍ଟି ହେଲେ, ଉପଦେବତା ସୃଷ୍ଟି ହେଲେ, ଯେଉଁମାନେ କି ଏହି ଶିବଗଣଙ୍କ ସହିତ ଯୁଦ୍ଧ କରିବା ଆରମ୍ଭ କଲେ। ସେଠି ଏକ ଘମାଘୋଟ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା। ସମସ୍ତ ଶିବଗଣମାନେ ସେ ଯଜ୍ଞକୁ ସମ୍ପୂର୍ଣ୍ଣ ରୂପେ ବିଧ୍ୱଂସ କରିବା ପାଇଁ ଚେଷ୍ଟା କଲେ, କାରଣ ତାଙ୍କର ଅତି ପ୍ରିୟ ମାତା ସତୀ ସେଠି ଆତ୍ମଦାହ କରିଛନ୍ତି, ସେଠି ସେ ନିଜକୁ ଯୋଗାଗ୍ନିରେ ଜାଳି ଦେଇଛନ୍ତି। ଭଗବାନ ସଦାଶିବଙ୍କର ଅପମାନ ସହ୍ୟ କରିପାରିନାହାନ୍ତି, ଏପଟେ ବାପାଙ୍କର ଜିଦ୍କୁ ମଧ୍ୟ ସହ୍ୟ କରିପାରିନାହାନ୍ତି। ଉଭୟ ପଟୁ ସେ ଯେତେବେଳେ ମର୍ମାହତ ହେଇଛନ୍ତି, ସେତେବେଳେ ନିଜକୁ ଆଉ ସେ ରଖିବା ପାଇଁ ଚାହିଁନାହାନ୍ତି, ତାଙ୍କ ଶରୀରକୁ ରଖିବା ପାଇଁ ଚାହିଁନାହାନ୍ତି। ଭଗବାନ ସଦାଶିବଙ୍କ ପାଖରେ ଆତ୍ମସମର୍ପଣ କରି ସେ ନିଜକୁ ଯୋଗାଗ୍ନିରେ ଜାଳି ଦେଇଛନ୍ତି। ଏକଥା ଯେତେବେଳେ ଶିବଗଣମାନେ ଦେଖୁଛନ୍ତି, ଅତ୍ୟନ୍ତ କ୍ରୋଧିତ ହେଇ ସେ ଯଜ୍ଞସ୍ଥଳକୁ ଧ୍ୱଂସ କରିବା ପାଇଁ ଆରମ୍ଭ କରିଛନ୍ତି। ଏପଟେ ଯଜ୍ଞ ଅଗ୍ନିରୁ ବାହାରୁଛନ୍ତି ଯେଉଁ ପୁରୁଷମାନେ, ସେମାନେ ମଧ୍ୟ ତାଙ୍କ ସହିତ ଯୁଦ୍ଧ କରିଛନ୍ତି। କେମିତି ଏ ପରିସ୍ଥିତିକୁ ଶାନ୍ତ କରାଯିବ, ଏଥିପାଇଁ ସମସ୍ତ ଦେବତାମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ଘଟୁନାହିଁ। ଏ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି। ପରିଶେଷରେ ବ୍ରହ୍ମା ଏବଂ ସମସ୍ତ ଦେବତାମାନେ ସମସ୍ତଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ଯଜ୍ଞ ସମ୍ପୂର୍ଣ୍ଣ ରୂପେ ଛାରଖାର ହେଇଯାଇଛି, ଯଜ୍ଞ ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହେଇଯାଇଛି। ସମସ୍ତ ଶିବଗଣମାନେ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏଇ ଦୁଃଖଦ ସମାଚାର ନେଇ ଯେ ଭଗବାନ ସଦାଶିବଙ୍କୁ ଏଇ କଥା ଶୁଣାଇବାକୁ ପଡ଼ିବ ଯେ ମା ସତୀ ସେଠି ନିଜେ ଯୋଗାଗ୍ନିରେ ଜଳି ଯାଇଛନ୍ତି, ଅପମାନ ସହ୍ୟ କରିପାରିନାହାନ୍ତି। ସମସ୍ତ ଦେବତାମାନେ ଆଜି ମ୍ରିୟମାଣ ହେଇଛନ୍ତି। ଯେଉଁ କଥା ଦକ୍ଷ ଆଜି କରିଛନ୍ତି, ଯେଉଁ କଥାକୁ ଦକ୍ଷ ଆଜି ପ୍ରତିପାଦନ କରିବାକୁ ଚେଷ୍ଟା କରିଥିଲେ ଯେ ସଂସାର ଭିତରେ ଭଗବାନ ଶିବଙ୍କୁ ଛାଡ଼ି ମଧ୍ୟ ମୁଁ ଯଜ୍ଞ କରିଦେଇପାରିବି, ଭଗବାନ ଶିବଙ୍କୁ ଛାଡ଼ି ମଧ୍ୟ ଅନ୍ୟ ସମସ୍ତ କାର୍ଯ୍ୟ ହେଇପାରିବ, ସେ କଥାକୁ ଆଜି ଭୁଲ ପ୍ରମାଣିତ କରିଦେଇଛନ୍ତି। ଏବଂ ଭଗବାନ ସଦାଶିବ ଯେଉଁଠି ନାହାନ୍ତି ସେଠି କେବେ ବି ମଙ୍ଗଳ ହେବ ନାହିଁ, ଏ କଥା ପ୍ରତିପାଦିତ ହେଇଛି। ସମସ୍ତ ଦେବତାମାନେ ଆଜି ମନ ଦୁଃଖରେ ଫେରୁଛନ୍ତି। ସମସ୍ତ ଋଷିମାନେ ଗୋଟେ ଅସମ୍ପୂର୍ଣ୍ଣ ଯଜ୍ଞ, ଯାହାଦ୍ୱାରା ଯଦି ଯଜ୍ଞ ଅସମ୍ପୂର୍ଣ୍ଣ ରହେ ତା ଦ୍ୱାରା ମଧ୍ୟ ଅମଙ୍ଗଳ ହୁଏ। ଭଗବାନ ସଦାଶିବଙ୍କୁ ବିହୀନ ଯଜ୍ଞ ମଧ୍ୟ ଅମଙ୍ଗଳ ହୁଏ। ଆଜି ସେଇ କଥା ଚିନ୍ତା କରୁଛନ୍ତି ବ୍ରହ୍ମା ଯେ ତାଙ୍କର ପୁଅ ଦକ୍ଷ କିଭଳି ଭାବରେ ଏକ କାର୍ଯ୍ୟ କଲେ, ଯାହାଫଳରେ କି ନିଶ୍ଚିତ ଭାବରେ ତାଙ୍କର ଅମଙ୍ଗଳ ହେବ ଏବଂ ତାଙ୍କର କୌଣସି ମତେ ଭଲ ହେବ ନାହିଁ। ଏ କଥା ସମସ୍ତେ ଚିନ୍ତା କରୁଛନ୍ତି। ଶିବଗଣମାନେ ଯାଇ କୈଳାସ ପର୍ବତରେ ପହଞ୍ଚିଛନ୍ତି ଭଗବାନ ସଦାଶିବଙ୍କ ପାଖରେ ଏବଂ ପ୍ରଭୁ ସଦାଶିବ ଯଦିଓ ସର୍ବଜ୍ଞ, ସବୁକିଛି ଜାଣନ୍ତି, ତେବେ ଯେଉଁ ପାର୍ଷଦମାନେ ଯାଇଥିଲେ, ଯେଉଁ ନନ୍ଦୀ ତାଙ୍କୁ ଯେତେବେଳେ ଏ ସମସ୍ତ କଥାକୁ ଶୁଣେଇଛନ୍ତି, ସେତେବେଳେ ଭଗବାନ ସଦାଶିବ କ୍ରୋଧିତ ହେଇଛନ୍ତି ଏବଂ ଦକ୍ଷଙ୍କର ଯେଉଁ କାର୍ଯ୍ୟ, ଦକ୍ଷଙ୍କର ଯେଉଁ ତାଙ୍କୁ ଅପମାନିତ କରିବାର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାର ଫଳସ୍ୱରୂପ ମା ସତୀ ଯେଉଁଠି ନିଜେ ଦେହତ୍ୟାଗ କରିଛନ୍ତି, ଏ କଥାକୁ ମଧ୍ୟ ସଦାଶିବ ସହ୍ୟ କରିପାରିନାହାନ୍ତି ଏବଂ ଅତ୍ୟନ୍ତ କ୍ରୋଧିତ ହେଇ ନିଜର ଜଟାକୁ, ଗୋଟେ ଜଟାରୁ ଖଣ୍ଡିଏ ଛିଡ଼େଇକି ପକାଇ ଦେଇଛନ୍ତି ଏବଂ ସିଏ ଏକ ବିରାଟ ବଡ଼ ରାକ୍ଷସ ଭଳି ଏକ ବିରାଟ ବପୁ ନେଇ, ଏକ ଶରୀର ନେଇ ଯିଏ ସୃଷ୍ଟି ହେଇଛନ୍ତି, ତାକୁ ଆମେ ବୀରଭଦ୍ର ବୋଲି କହୁଛୁ। ଗୋସ୍ୱାମୀ ତୁଳସୀ ଦାସଜୀ କହନ୍ତି ଯେ ଭଗବାନ ସଦାଶିବ ବୀରଭଦ୍ର କରି କୋପ ପଠାବା, ତାଙ୍କର କୋପକୁ, ତାଙ୍କର କ୍ରୋଧକୁ ଗୋଟିଏ ମୂର୍ତ୍ତିମନ୍ତ ସ୍ୱରୂପ କରିଦେଇଛନ୍ତି। ସିଏ ହେଉଛନ୍ତି ସେଇ ବୀରଭଦ୍ର। ସେ ବୀରଭଦ୍ରଙ୍କୁ ସୃଷ୍ଟି କରିଛନ୍ତି ଭଗବାନ ସଦାଶିବ ଏବଂ ତାଙ୍କୁ ଆଦେଶ ଦେଇଛନ୍ତି ଯେ ତୁମେ ଯାଇ ଯେଉଁ ଦକ୍ଷଙ୍କର ଯଜ୍ଞ ରହିଛି, ସେ ଯଜ୍ଞକୁ ସମ୍ପୂର୍ଣ୍ଣ ରୂପେ ବିଧ୍ୱଂସ କର ଏବଂ ଦକ୍ଷଙ୍କୁ ଉଚିତ ଶାସ୍ତି ଦେବାକୁ ପଡ଼ିବ। କାହିଁକି ନା ଯାହା ବି କରିଥିଲେ ସେ କଥାକୁ ମୁଁ ତାଙ୍କୁ କ୍ଷମା କରିଥିଲି, କିନ୍ତୁ ଆଉ କ୍ଷମା ଯୋଗ୍ୟ ସେ ନୁହନ୍ତି। କାହିଁକି ନା ସେଠି ମା ସତୀଙ୍କର ମଧ୍ୟ ଅପମାନ ହେଇଛି, ଯେଉଁ ଅପମାନକୁ ସହ୍ୟ କରି ନପାରି ମା ସତୀ ଦେହତ୍ୟାଗ କରିଛନ୍ତି ଏବଂ ଏ କଥାର ପ୍ରତିଶୋଧ ନିଶ୍ଚିତ ଭାବରେ ନେବାକୁ ପଡ଼ିବ। ଏ ସମଗ୍ର ସଂସାର ଭିତରେ ଏ କଥାକୁ ଦେଖେଇବାକୁ ପଡ଼ିବ ଯେ ଯିଏ ଶିବ ନିନ୍ଦା କରେ, ଯିଏ ଶିବଙ୍କୁ ଭଲ ପାଏ ନାହିଁ, ସେ ଏ ସଂସାର ଭିତରେ ତିଷ୍ଠିବା ସମ୍ଭବ ନୁହେଁ। ଯିଏ ଶିବ ନିନ୍ଦା କରିଛି, ଏ ସଂସାର ଭିତରେ ତା'ର ସ୍ଥିତି ନାହିଁ। ଏ କଥାକୁ ପ୍ରତିପାଦିତ କରିବାକୁ ପଡ଼ିବ। ସେଥିପାଇଁ ବୀରଭଦ୍ରକୁ ସୃଷ୍ଟି କରିଛନ୍ତି। ବୀରଭଦ୍ର ହେଉଛନ୍ତି ଭଗବାନ ସଦାଶିବଙ୍କର କ୍ରୋଧ ଏବଂ ସେଇ କ୍ରୋଧ ଏକ ମୂର୍ତ୍ତିମନ୍ତ ପ୍ରତୀକ ହେଇଛି ଏବଂ ତାକୁ ଆଦେଶ କରାଯାଇଛି ଯେ ତୁମେ ଦକ୍ଷ ଯଜ୍ଞକୁ ଯିବ, ଯଜ୍ଞସ୍ଥଳକୁ ଯିବ ଏବଂ ସେଠି ସମ୍ପୂର୍ଣ୍ଣ ଯଜ୍ଞକୁ ବିଧ୍ୱଂସ କରିବ। ବୀରଭଦ୍ର ବାହାରିଛନ୍ତି ଏବଂ ଏଇ କଥାକୁ ଆମେ ନିଶ୍ଚିତ ଭାବରେ ଆଗକୁ ଶ୍ରବଣ କରିବା। ଯେଉଁ ପ୍ରଭୁଙ୍କର ଦିବ୍ୟ ଲୀଳା, ଯେଉଁ ପ୍ରଭୁଙ୍କର ଦିବ୍ୟ କଥାକୁ ଆମେ ଶ୍ରବଣ କରୁଛେ, ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।